ବାତ୍ୟା ମୋନ୍ଥାରେ 33ଟି ବ୍ଲକ, 11ଟି ସହରାଞ୍ଚଳ ପ୍ରଭାବିତ। ଦିଗ ପରିବର୍ତ୍ତନ ଯୋଗୁଁ ଓଡ଼ିଶାରେ କମିଲା ପ୍ରଭାବ। 19,000 ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। କ୍ଷୟକ୍ଷତିର ଆକଳନ ପରେ ସମସ୍ତଙ୍କୁ ମିଳିବ କ୍ଷତିପୂରଣ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ସୂଚନା।
ଓଡ଼ିଶାରେ ନାହିଁ ମୋନ୍ଥାର ବିଶେଷ ପ୍ରଭାବ। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଗଜପତି, ରାୟଗଡ଼ାରେ ପାହାଡ଼ରୁ ଖସିଲା ପଥର। ଗଞ୍ଜାମ ପାତ୍ରପୁରରେ ପଶିଲା ବାହୁଦା ନଦୀର ପାଣି। ଦିଗପହଣ୍ଡିରେ ଧୋଇଗଲା ରାସ୍ତା। ନଭେମ୍ବର 1, 2 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା।
ତାଣ୍ଡବ ରଚିଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଝଡ଼ ମେଲସା। ଜାମାଇକା ପାର କରିବା ପରେ କ୍ୟୁବା ଅଭିମୁଖେ ମେଲସା ହେରିକେନ୍। ସେପଟେ ଜାମାଇକାର ଲ୍ୟାଣ୍ଡଫଲ୍ ସମୟରେ ଉଠିଲା 10 ଫୁଟ ଉଚ୍ଚର ଜୁଆର। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ମୁଚାଲିକାରେ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ସମେତ ଅନ୍ୟ 9 ଜଣଙ୍କର ଜାମିନ ଆବେଦନ ଖାରଜ।
ମୋଦିଙ୍କୁ ନେଇ ବାରମ୍ବାର ବୟାନ ବଦଳାଉଛନ୍ତି ଟ୍ରମ୍ପ। କହିଲେ ମୋଦି ଦିଶୁଛନ୍ତି ସୁନ୍ଦର କିନ୍ତୁ କିଲର। ସାଉଥ କୋରିଆରେ ଆପେକ୍ ସମ୍ମିଳନୀରେ ଯୋଗଦେଇ ମୋଦିଙ୍କୁ ପ୍ରଶଂସା। ଖୁବ୍ ଶୀଘ୍ର ଭାରତ ଆମେରିକା ହେବ ଟ୍ରେଡ୍ ଡିଲ୍।
ରାଫେଲରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲା ଏୟାରବେସ୍ରେ ରାଷ୍ଟ୍ରପତିଙ୍କର ଗାର୍ଡ ଅଫ୍ ଅନର। ଅପରେସନ ସିନ୍ଦୁରରେ ବ୍ୟବହୃତ ରାଫେଲରେ ଉଡ଼ିଲେ ଦ୍ରୌପଦୀ ମୁର୍ମୁ। 2023ରେ ତେଜପୁରରେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି।
ଆଜିଠାରୁ ଆରମ୍ଭ ହେଲା ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। ଟସ୍ ଜିତି ଅଷ୍ଟ୍ରେଲିଆର ଫିଲ୍ଡିଂ, ବ୍ୟାଟିଂ କରୁଛି ଭାରତ। ଟିମ୍କୁ ଫେରିଛନ୍ତି ବୁମରା। ୱାନ୍ ଡେ ସିରିଜ୍ ହାରିଥିବା ଭାରତ ଟି20ରେ ଭଲ ପ୍ରଦର୍ଶନ ନେଇ ଆଶା ବାନ୍ଧିଛନ୍ତି ଫ୍ୟାନ୍।